Hello friend, about medicine Odia ଆପଣଙ୍କ ପାଇଁ ନେଇ ଆସିଛି ନ୍ୟୁ ଭିଡ଼ିଓ। ଦେଖନ୍ତୁ, ପିରିୟଡ଼ ଅଟକି ଯାଇଥିଲେ ମେଡ଼ିସିନ କେମିତି ବ୍ୟବହାର କରିବେ, ତାର ବିଷୟରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇଛି। ଯଦି ଆପଣଙ୍କର କୌଣସି ପଜିଟିଭ୍ ରିପୋର୍ଟ ନାହିଁ, ଆପଣ ଚେକ୍ କରିଛନ୍ତି, ଆପଣଙ୍କର ମନ୍ଥଲି ରହିଯାଇଛି, କିନ୍ତୁ ଚେକ୍ କଲା ପରେ ପଜିଟିଭ୍ ରିପୋର୍ଟ ନାହିଁ, ତାହେଲେ ମନ୍ଥଲି ଡେଟ୍ ଅତିକ୍ରମ କରିଗଲା, ଏଥିପାଇଁ ଚିନ୍ତା କରନ୍ତୁ ନାହିଁ। ବିଭିନ୍ନ କାରଣ ଏହା ଅଟକି ଯାଇଥାଏ। ରେଜିଷ୍ଟନ୍ 5 mg ଟ୍ୟାବଲେଟ୍କୁ ବ୍ୟବହାର କରନ୍ତୁ। One tablet morning ଏବଂ ୱାନ୍ ଟ୍ୟାବଲେଟ୍ ଇଭିନିଂ। ଖାଇସାରିବା ପରେ ଏହି ଔଷଧକୁ ସେବନ କରନ୍ତୁ। 5 ଦିନ ଆପଣମାନେ ଖାଇବେ ସକାଳେ ସନ୍ଧ୍ୟା କରି ଏବଂ 5 ଦିନ ଆପଣଙ୍କୁ ୱେଟିଂ କରିବାକୁ ପଡ଼ିବ। ଏମିତିକରି 10 ଦିନ ପରେ ଆପଣଙ୍କ ପିରିୟଡ଼ ଓପନ୍ ହୋଇଯିବ। ଏହା ହିଁ ରେଜିଷ୍ଟନ୍ ଟ୍ୟାବଲେଟ୍ର ଫର୍ମୁଲା।
ରେଜିଷ୍ଟନ୍ 5 mg ଟ୍ୟାବଲେଟ୍ର କମ୍ପୋଜିସନ୍ ହେଉଛି ନୋରେଥିଣ୍ଡ୍ରୋନ୍ ଆସିଟେଟ୍ ଟ୍ୟାବଲେଟ୍ USP। ତାର ଦାମ ହେଉଛି 53 ଟଙ୍କା 87 ପଇସା। ଏକ୍ସପାୟାରି ଅଛି ସେପ୍ଟେମ୍ବର 2024। କମ୍ପାନୀ ହେଉଛି ଟରେଣ୍ଟ ଫାର୍ମା କମ୍ପାନୀ। ତାର ଟ୍ୟାବଲେଟ୍ ଦେଖାଇ ଦେଉଛି। ଟ୍ୟାବଲେଟ୍ କେତେ ବହୁତ ଛୋଟ ଛୋଟ ଟ୍ୟାବଲେଟ୍ ଅଛି। ଟ୍ୟାବଲେଟ୍ ବହୁତ ଛୋଟ ଟ୍ୟାବଲେଟ୍ ଅଛି। ରେଜିଷ୍ଟନ୍ 5 mg, ଏଇ ଛୋଟ ଟ୍ୟାବଲେଟ୍ ଦେଖନ୍ତୁ, ମାନେ ଗିଳି ଦେଲା ମାନେ ମଧ୍ୟ କିଛି କଷ୍ଟ ହେବନି। ଏଇ ଟ୍ୟାବଲେଟ୍କୁ ଆପଣମାନେ ସକାଳେ ସନ୍ଧ୍ୟା କରି 5 ଦିନ ଖାଇବେ। 5 ଦିନ ଖାଇ ସାରିଲା ପରେ ପୁଣି ଆଉ 5 ଦିନ ଆପଣ ୱେଟିଂ କରିବେ ଏବଂ 10 ଦିନ ପରେ ଆପଣଙ୍କର ପିରିୟଡ଼ ହେଇଯିବ।
Hello friend, welcome to my YouTube channel About Medicine Odia. ନୂଆ ନୂଆ ଭିଡ଼ିଓ ଏମିତି ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ।